ତାରିଖ ସନ୍ଧ୍ୟା 3:40 ପାଖାପାଖି ଆମକୁ ଗୋଟେ ଖବର ଆସିଲା ଯେ ଆମର ଗୋଟେ ହୋମଗାର୍ଡ ପ୍ରଦୀପ କୁମାର ତ୍ରିପାଠୀ, ଯିଏକି ଆମର ଆର ବୌଦ୍ଧରେ ଅଛନ୍ତି, ସେ ଗୋଟେ ହୃଦାନନ୍ଦ ବେହେରାଙ୍କ ପାଖରେ ନିଜର ATM card ବନ୍ଧିତ ରଖିଛନ୍ତି। ଯେତେବେଳେ ଆମେ ଏହାର ଇନଭେଷ୍ଟିଗେସନ ପ୍ରପରଲି କଲୁ, ଆମକୁ ଜଣାପଡ଼ିଲା ଯେ ହୃଦାନନ୍ଦ ବେହେରା ଏଠି ଟ୍ରେଜେରୀ ସରକାର ଥିଲା ଆମର ବୌଦ୍ଧ DPO position. ସେ ଲୋକଙ୍କ ପାଇଁ ଲୋନ୍ ଯୋଗାଯୋଗ କରିକି ତାଙ୍କଠାରୁ ସେ ଏକ୍ସଟର୍ସନ୍ କରୁଥିଲେ। କାହିଁକି ଯଦି ସେ ପଇସା ଯେଉଁ ନେଉଥିଲେ, ଯଦି ସେମାନେ ଦେଉନଥିଲେ, ତ ତାଙ୍କର ସାଲାରୀ ନ ଦେବା ପାଇଁକି ତାଙ୍କୁ ସେଇ ଡର। ଆଉ ତାଙ୍କର ଘର ବି ପରଦିନ ସନ୍ଧ୍ୟାରେ ରେଡ୍ କରାହେଲା, ଯେଉଁଥିରେ କି ଆମକୁ 209ଟା ସାଇନ୍ ବ୍ଲାଙ୍କ ଚେକ୍ସ, 11ଟା ରେଜିଷ୍ଟ୍ରେସନ ସେଲ୍ ଡିଡ୍ସ, 5 ଲକ୍ଷ ମୋଟ ମୋଟ କ୍ୟାସ୍।
ପଢ଼ିଗଲା ବେଳେ ଉଠେଇବୁ।
କରୁଛି ଯେ ବ୍ୟାଙ୍କର ସମ୍ପତ୍ତି।
ନାଇଁ।
ସଫ୍ଟ କପିଟା
ମୁଁ
ଜଗିଥାନ୍ତୁ, ବଡ଼ ବଡ଼ ନୋଟ ପାଇଁ ସୁଯୋଗ ଅଛି 3-4 ଲକ୍ଷ।
Comes to mudslinging, ଆମେ ଖାଲି ସେ ହାତଟା ଫିଙ୍ଗିବା, it doesn't lead anywhere. So please take care of this. This is I don't have any personal enmity against you, you don't have personal enmity against me. So mudslinging କରିବାଟା ଟିକେ ଟିକେ ଧ୍ୟାନ ଦିଅନ୍ତୁ।
ଅଫିସିଆଲ ଯେହେତୁ ଡିପାର୍ଟମେଣ୍ଟ।
ଟିକେ ଏଇଟା କରିଦିଅନ୍ତୁ।
ଲୋନ୍ ଯୋଗାଯୋଗ କରିକି ତାଙ୍କଠାରୁ ସେ ଏକ୍ସଟର୍ସନ୍ କରୁଥିଲେ। କାହିଁକି ଯଦି ସେ ପଇସା ଯେଉଁ ନେଉଥିଲେ, ଯଦି ସେମାନେ ଦେଉନଥିଲେ, ତ ତାଙ୍କର ସାଲାରୀ ନ ଦେବା ପାଇଁକି ତାଙ୍କୁ ସେଇ ଡରେଇ ଧମକେଇ he was trying to extort money from them. ଆଉ ତାଙ୍କର ଘର ବି ପରଦିନ ସନ୍ଧ୍ୟାରେ ରେଡ୍ କରାହେଲା, ଯେଉଁଥିରେ କି ଆମକୁ 60ଟା ବ୍ୟାଙ୍କ ପାସବୁକ୍ ମିଳିଛି, 43ଟା ATM card, 29ଟା ଚେକ୍ ବୁକ୍ସ, 209ଟା ସାଇନ୍ ବ୍ଲାଙ୍କ ଚେକ୍ସ, 11ଟା ରେଜିଷ୍ଟ୍ରେସନ ସେଲ୍ ଡିଡ୍ସ, 5 ଲକ୍ଷ ମୋଟ।
ନାହିଁ।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁର।